କି ଅଲାଜୁକ ରିପୋର୍ଟ, କି ଫଲ୍ସ ରିପୋର୍ଟ, କି ଲଜ୍ଜା ରିପୋର୍ଟ। ସେଇ ରିପୋର୍ଟରେ ଜାତିସଂଘ ସାର୍ଟିଫିକେଟ ପାଇଛ। ଏ ସରକାର କାହାର ବସେଇବେ, କୋଉଠି ବଞ୍ଚେଇବେ? ୟା ଭିତରେ ଜାତିସଂଘ ସାର୍ଟିଫିକେଟ ପାଇସାରିଲେଣି। କି ବନ୍ୟା ବାତ୍ୟା ହେଇଛି, ବାତ୍ୟା କେତେ ଗୁଡ଼ିଏ ବନ୍ଧ ଭାଙ୍ଗି ଦେଇଛି, ବାଲିଚର ହେଇଯାଇଛି, ଲୁଣ ମାଡ଼ି ଯାଇଛି, ଗଛ କେତେଟା ଉପୁଡ଼ି ଯାଇଛି। କି ବାତ୍ୟା କୁହନ୍ତୁ? 99 ବାତ୍ୟାରେ ଏତେ ଲୋକ 10,000 ମରିଗଲେ। ଆରେ 10,000 ନୁହଁ, 60,000 ଲୋକ ମରିଥିଲେ। 10,000 ସରକାର ରିପୋର୍ଟ। 11ଟା ଜିଲ୍ଲା କ୍ଷତି ହେଇଯାଇଥିଲା, ଏମୁଣ୍ଡୁ ସେମୁଣ୍ଡୁ ଘର ଦ୍ୱାର ଭାସି ଯାଇଥିଲା, ଗୋରୁ ପକ୍ଷୀ କେହି ନଥିଲେ। ତାକୁ ତୁଳନା କରୁଛ? ଯେତେବେଳେ ଗିରିଧାରୀ ଗମାଙ୍ଗ ଥିଲେ ମୁଖ୍ୟମନ୍ତ୍ରୀ, ବଢ଼ିଆ ମୁଖ୍ୟମନ୍ତ୍ରୀ, ସାରା ବିଶ୍ୱରୁ ଖାଦ୍ୟ ଆଣିକି ଜଗି ରୋକିଥିଲା କଳିଙ୍ଗ ଷ୍ଟାଡିୟମରେ। କିନ୍ତୁ ଆମେ କଂଗ୍ରେସ ବାଲା କିଏ ମୁଖ୍ୟମନ୍ତ୍ରୀ ହେବ ବାଡ଼ିଆ ବାଡ଼ି ହେଇକି ଆମେ ବାଣ୍ଟି ପାରିଲୁନି। ଜଗତସିଂହପୁରରେ ଫୁଲ୍ ଡ୍ୟାମେଜ୍ ହେଇଥିଲା। 6 ଦିନ ପରେ ମୁଁ ନିଜେ ଯାଇକିରି ସ୍ପେଶାଲ ଅର୍ଡ଼ର ମୋତେ ହେଲା, ତେମେ ଯାଇ ଖାଦ୍ୟ ଲୋକଙ୍କୁ ବାଣ୍ଟ। ବିଷ୍ଣୁ ଦାସ ଆନ୍ଦୋଳନ କରି ରଖିଥିଲେ, ମୁଁ ଜବରଦସ୍ତ ଯାଇକି ଲୋକଙ୍କୁ ଖାଦ୍ୟ ବାଣ୍ଟିଥିଲି। ଆମ ଅବହେଳାରୁ ଆଜି ନବୀନ ପଟ୍ଟନାୟକ 21 ବର୍ଷ ହେଲା ମୁଖ୍ୟମନ୍ତ୍ରୀ। ସବୁଥିରେ ସେ ସାର୍ଟିଫିକେଟ୍ ପାଆନ୍ତୁ, ଆମର ଆପତ୍ତି ନାହିଁ। ନବୀନ ବାବୁ, ତମେ ତ କେବେ ସଉଦା କିଣିନ, ଜାଣିଛ ସୋରିଷ ତେଲ କିଲୋ କେତେ? 190, ଡାଲି 180, ସାରୁ 75 ଟଙ୍କା, ଆଳୁ 20 ଟଙ୍କା, ପିଆଜ 25 ଟଙ୍କା, ଭେଣ୍ଡି 60 ଟଙ୍କା, ପୋଟଳ 90 ଟଙ୍କା। ସଉଦା ମୂଲ୍ୟ ବଢ଼ିଯାଇଛି। ଏବଂ ନରେନ୍ଦ୍ର ମୋଦି, କି ଛଳନା ତମର, କି ଆକ୍ଟିଂ ତମର, କି ଭାଷଣ! ଆରେ ତମେ ଏଇ 1 ଇୟରରେ ଆମେ ମରିସାରିଲୁଣି। ହାତ ଯୋଡ଼ୁ ତ କହିଲ, ଘଣ୍ଟ ବାଡ଼ା ବାଡ଼େଇଲୁ, ଦୀପ ଜଳ ଜାଳିଲୁ। ଆଏ ତମକୁ ଦେଖି ନବୀନ ପଟ୍ଟନାୟକ କହିଲେ ଆମର ସଙ୍ଗୀତ ଗାଅ, ଆଏ ତାକୁ ବି ଆମେ ଗାଇଲୁ, ବନ୍ଦେ ଉତ୍କଳ ଜନନୀ ଗାଇଲୁ ପଦାରେ ଠିଆ ହେଇ। ହଏ କିଛି ନାହିଁ, ଲୋକ ଗୁଡ଼ାକ ପୋକ ମାଛି ଭଳିଆ ମରୁଛନ୍ତି। ଆଉ ତମ ପାଇଁ ଆଜି ଡିଜେଲ 98 ଟଙ୍କା ଲିଟର ଭୁବନେଶ୍ୱରରେ, ପେଟ୍ରୋଲ 100 ଟଙ୍କା, ନବରଙ୍ଗପୁରରେ 103 ଟଙ୍କା ଡିଜେଲ। ଭୟଙ୍କର ପରିସ୍ଥିତି, ଗାଡ଼ି ମଟର ବନ୍ଦ, କାମଦାମ ବନ୍ଦ, ରୋଜଗାର ବନ୍ଦ।
ଭାଇନା, ସାରା ବିଶ୍ୱ କିନ୍ତୁ ନବୀନକୁ ପ୍ରଶଂସା କରୁଛି, ସାରା ବିଶ୍ୱ ପ୍ରଶଂସା କରୁଛି।
କେବଳ ଆପଣମାନଙ୍କ ମିଡ଼ିଆ ଜରିଆରେ। ସେ ତ ଘରୁ ବାହାରି ନାହାନ୍ତି, ସେ ତ ବାତ୍ୟା ଅଞ୍ଚଳ ଯାଇଥିଲେ, ହେଲିକପ୍ଟର ଟିକେ ଉଣ୍ଡି ଦେଇକି ଯାଇଥିଲେ। ତାଙ୍କ ବାପା ଆମ ସାଙ୍ଗରେ ବୁଲୁଥିଲେ ବନ୍ୟାରେ, ବାତ୍ୟାରେ। ନୀଳମଣି ରାଉତରାୟ ବୁଲୁଥିଲେ, ନନ୍ଦିନୀ ଦେବୀ ବୁଲୁଥିଲେ, ଜାନକୀ ପଟ୍ଟନାୟକ ଘର ଘର ଯାଉଥିଲେ। 82 ମସିହା ଯେଉଁ ବନ୍ୟାକୁ ମୁଲାକାତ କରିଥିଲେ ଜାନକୀ ପଟ୍ଟନାୟକ, ଇଏ ବାହାରିଛନ୍ତି ସେଇ ଅଫିସରମାନଙ୍କ ଉପରେ ନିର୍ଭର। ଜିଲ୍ଲାପାଳ, ଏଡିଏମ୍, ଏସ୍ଡିଓ, ତହସିଲଦାର, ବିଡିଓ। ଏଇଥର 4-5 ଜଣ ମନ୍ତ୍ରୀ କହିଥିଲେ, ସେ ଯାଇଥିଲେ। ମିଶ୍ର, ଦିବ୍ୟସିଂହ ମିଶ୍ର, ରାଜା ସ୍ୱାଇଁ, ପ୍ରତାପ ଜେନା। ସବୁଠୁ ବଢ଼ିଆ କାମ କରିছে ଏଥର ବବି। ଅଶୋକ ଦାସ ତାଙ୍କ ବାପା ଆମ ସାଥିରେ କାମ କରୁଥିଲେ। ଯେମିତି ମାଡ଼ିକିରି ଆମେ ଯାଇକି ବନ୍ୟାରେ ବାତ୍ୟାରେ ସାହାଯ୍ୟ କରୁଥିଲୁ, ବବିଟାକୁ ଦେଖିଲେ ଭଲ କାମ କରି। ଯେ କରିବ ଆମେ କହିବୁ, ଯେ କାମ କରିବ କହିବୁ ଆମେ। ଭାଇ ନବୀନ ବାବୁ, ଦରଦାମକୁ ଟିକେ ଦେଖିଲଣି? 5T Pandian କ'ଣ କରୁଛ? କାହା କାମ କରୁଛ? ଆମେ ସୋରିଷ ତେଲ 190 ଟଙ୍କା, ଡାଲି 180 ଟଙ୍କା, ପନିପରିବା କାମ ନାହିଁ, ଦାମ ନାହିଁ। ବର୍ଷକ ଭିତରେ କୋଭିଡରେ 90 ଲକ୍ଷ ଲୋକ ବେକାର, ସଟଡାଉନ, ଲକଡାଉନ, ଆମ ଅବସ୍ଥା ଶୋଚନୀୟ, ଗରିବ ଲୋକଙ୍କର ମରିଯାଉଛନ୍ତି।
ଭାଇନା, ସ୍କିଲ୍ ମ୍ୟାପିଂ କୁଆଡ଼େ ଗଲା? ସ୍କିଲ୍ ମ୍ୟାପିଂ ହଉଥିଲା,
କୁଆଡ଼େ ଗଲେ? ସେ କହିଥିଲେ ଯେଉଁମାନେ ଯେଉଁଥିରେ ଟ୍ରେନ୍ କାମରେ ଲଗେଇଦେବୁ। କି କାମ କାହିଁ? ଯୋଜନା କାହିଁ? କୋଉଠି ଲଗେଇଛ? ଗଲା ବର୍ଷଠୁ କହୁଛ। ଏ ନବୀନ ବାବୁ, କାହାକୁ ଲଗେଇଛ? ତମ ମଡେଲ ନେବେ, ବିଶ୍ୱରେ ଦେଖେଇବେ ସବୁ ମରିବା ପାଇଁ। ଆଜି 4 ଜଣ ମରିଛନ୍ତି। 3,500, 4,000 ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ବାଲିଅନ୍ତା, ବାଲିପାଟଣା ମରିଛନ୍ତି। ହିସାବ ନିଅ, ହିସାବ ନିଅ। ଯାଅ ଆଜି ଦେଖିବ ସତ୍ୟନଗର ଥାନାରେ ଏ ଶ୍ମଶାନରେ କେଇଜା ଲୋକ ମରିଛନ୍ତି। ସତୀ ଚଉରା, କଟକ କେଇଜା ଲୋକ ପୋଡ଼ା ହେଉଛନ୍ତି। ଭୋକ ମାଛି ଭଳିଆ ମରିଯାଉ। ତମେ ଗୋଟେ ଘରେ ବସି 5ଟା ଅଫିସର ଧରି ଆମକୁ ଶୁଣଉଛ।
ସେ କିନ୍ତୁ
ତଥାପି ତମ କଥା ଆମେ ମାନୁଛୁ। ସୁରେଶ ମହାପାତ୍ର, ଲକଡାଉନ ଆମେ ମାନୁଛୁ, କିନ୍ତୁ ଏ ଭୁବନେଶ୍ୱର ଯେଉଁ 23ଟା ଜିଲ୍ଲାରେ କରିଛ 10ଟା ପର୍ଯ୍ୟନ୍ତ ବଜାର ଖୋଲା, ଗୋଟେ ପର୍ଯ୍ୟନ୍ତ ଖୋଲିଦିଅ, ଲୋକେ ବଞ୍ଚନ୍ତୁ, ଏ କ୍ଷୁଦ୍ର ବ୍ୟବସାୟ ବଞ୍ଚନ୍ତୁ, ଏ ପରିବା ଦୋକାନୀ ବଞ୍ଚନ୍ତୁ, ମାଛ ଦୋକାନୀ ବଞ୍ଚନ୍ତୁ, ଖଟିଖିଆ ମୂଲିଆ ବଞ୍ଚନ୍ତୁ, ବୋଲ ଲାଗନ୍ତୁ। ଗୋଟେ ପର୍ଯ୍ୟନ୍ତ ଲକଡାଉନକୁ ଟିକେ ଲୁଜ୍ କରିଦିଅ।
ଭାଇନା, ସେ ଅର୍ଥ ନ ମାଗିକି ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି ସାରା ବିଶ୍ୱରେ ପ୍ରଧାନମନ୍ତ୍ରୀଙ୍କ ପାଖରେ ନ ମାଗି।
ଏ ବେକାରେ ଇଏ ଖାଲି ଧୂଆଁ ବାଣ। ଆଉ ତମେ କାହାର କ'ଣ କରିଛ, କୋଉଠି କରିଛ? ଗଲା ଫନିରେ ଯୋଉ ଘର ଭାଙ୍ଗିଛି କରିଛ, ସେ ବନ୍ଦ ହେଲାନି? ଗାଁ ଗହଳିରେ ପୋଖରୀ କାମ ହେଲାନି, ରାସ୍ତା ହେଲାନି, ସ୍କୁଲ ଘର ହେଲାନି, ଡାକ୍ତରଖାନା ହେଲାନି? ଗଲା ଫନି ଏଇନା ପଇସା ମାଗିବେନି। ମୋ ବାବାରେ, କି ଉଦର ହାତ ତମ ହାଟ, ହେ ହିମାଳୟ ହାଟ। ଆଉ ତମେ ଅଛ ଲୋକ ସେବା କରିବା ପାଇଁ। ଲୋକ ଦୁର୍ଦିନରେ ପଡ଼ିଛନ୍ତି, ଘର ଭାଙ୍ଗି ଯାଇଛି, ବନ୍ଧ ଭାଙ୍ଗି ଯାଇଛି, ଲୁଣି ପାଣି ମାଡ଼ି ଯାଇଛି, ବନ୍ୟା ହେଇଯାଇଛି, କେମିତି ଆମେ ବଞ୍ଚିବୁ? ଭାରତ ସରକାର ସିଏ ମୋଦି ସିଏ ଆସିଛି ତାକୁ ସାହାଯ୍ୟ କରିବା ପାଇଁ, ତାକୁ ହାତକୁ ଯୋଡ଼ି କିଛି ଦରକାର ନାହିଁ। ଏଇନା ଭାରତ ବିପଦରେ ପଡ଼ିଛି, ଆମକୁ ଲଙ୍ଗ ଟର୍ମ ଜାପାନ ପାଚେରୀ କରିବୁ, ପଇସା ଦିଅ। ଚାଇନା ଇଲେକ୍ଟ୍ରିକ୍ ଭିତରେ ନେବୁ, ବାହାରେ ଭିତରେ ନେବ ନା ବାହାରେ ନେବ ତମେ? ଗଲା ଫନି କାମ ହେଇପାରୁନି, ଦରଦାମରେ ଆମେ ମରିଗଲୁଣି। ଜାତିସଂଘ ପ୍ରଶଂସା ସାର୍ଟିଫିକେଟ୍ ଦେଇ 3 ଦିନ ହେଇଛି ବାତ୍ୟା, ପ୍ରଶଂସା ପତ୍ର କି ପ୍ରଶଂସା ପତ୍ର ଧରି ବୁଲୁଛ କିଏ ନବୀନ ବାବୁ? ଜାତିସଂଘରେ କାହିଁ ସେଠି ସେ ବସିଛନ୍ତି? ଏ କିରାନୀ ଫିରାନୀ ବୋଧେ ଦେଇ ଦେଇଛନ୍ତି ସାର୍ଟିଫିକେଟ୍। ଇଏ ପ୍ରକୃତ ଫିଲ୍ଡ ସାର୍ଟିଫିକେଟ୍ ନୁହଁ, ଲୋକଙ୍କ ସାର୍ଟିଫିକେଟ୍ ନୁହଁ, ଗଭର୍ଣ୍ଣମେଣ୍ଟ ସାର୍ଟିଫିକେଟ୍ ନୁହଁ। ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଯେଉଁ ନବୀନ ବାବୁ ସେ ବସିଲା ବେଳେ ତାଙ୍କୁ ଯେଉଁ ହାତକୁ ଯୋଡ଼ୁଥିଲ, ଆମର କିଛି ଜରୁରତ ନାହିଁ, ଆମକୁ ଲଙ୍ଗ ଟର୍ମ ଶାସନ ଚାହିଏ। Long term, long term, long term. ସେ 10 ବର୍ଷ ହେଲା କହୁଛନ୍ତି, 21 ବର୍ଷ ହେଲା ଲଙ୍ଗ ଟର୍ମ କରିପାରିଲନି, ସେତେବେଳେ କରିପାରିଲନି ବନ୍ୟା ବାତ୍ୟାକୁ ବଞ୍ଚିବା ପାଇଁ ପାଚେରୀ, ସେତେବେଳେ ଭିତରେ ଇଲେକ୍ଟ୍ରିକ୍ ନେଇପାରିଲନି। ଏଇନା ଆଉ 2 ବର୍ଷ ଅଛି, ତମ ଡଙ୍ଗା ବୁଡ଼ିବା ବେଳେ ମୋଦି ତ ଗନ୍, ଖତମ। ଦରଦାମ ପାଇଁ, ଡିଜେଲ ପାଇଁ, ପେଟ୍ରୋଲ ପାଇଁ, ଗ୍ୟାସ୍ ପାଇଁ, ଜିଏସଟି ପାଇଁ ସେ ଖତମ, ସେ ଆଉ କଦାପି ଉଠି ପାରିବେନି, ତାଙ୍କର ଯିବା ସମୟ। କିନ୍ତୁ ତମେ ନବୀନ ବାବୁ ଟିକେ ବଞ୍ଚିକିରି ଅଛ, ଜଗିଦିଅ ଏବଂ ସବୁ ଅଫିସରଙ୍କୁ କାମରେ ଲଗାଅ। ଇଏ ଭାଷଣ ନୁହଁ, ଇଏ ଦରଦାମରେ ଆମେ ମରିସାରିଲୁ, ଆଗ ଦରଦାମ ଉପରେ ମାଡ଼ କର, ତାପରେ ଟୀକା। ଭାଇ, ଏ ଟୋକା ଯୁବକ ଯୁବତୀ ଟୀକା ପାଇବେନି, ଧୋତଡ଼ା ବୁଢ଼ା ଯେ ମରିବା କୋଳି ସେଇ ଟିକାଟେ ପାଇଛନ୍ତି। ଏ କି ଅଲାଜୁକ କଥା! ଏ ନରେନ୍ଦ୍ର ମୋଦି କାହିଁ ବଡ଼ ବଡ଼ କଥା କହୁଥିଲୁ, ଭାରତ ଯାକ ଲୋକ ଟୀକା ଦେବେ। ନବୀନ ବାବୁ ତମେ କହିଲ 18 ବର୍ଷ ସମସ୍ତଙ୍କୁ ଟୀକା ଦେବେ, ଟୀକା କେନ୍ଦ୍ରରୁ ଲୋକ ଫେରୁଛନ୍ତି, ଏ ଯୁବକ ଯୁବତୀ ବଞ୍ଚିବେ, ତାଙ୍କ ପାଇଁ ସ୍ପେଶାଲ ଟୀକା କିଣିକିରି ଦେବା ବ୍ୟବସ୍ଥା କର। ତୃତୀୟ, ଯେଉଁ ମରିଯାଉଛୁ ଆମେ ପ୍ରତିଦିନ କରୋନାରେ, ଆଜି 3070 କେସ୍ ଆମ ଖୋର୍ଦ୍ଧା ଜିଲ୍ଲାର, ମୁଁ ନାଁ ରଖିଛି, ଦେଇଦେବି ତ ଆପଣଙ୍କୁ, ଇନକ୍ୱାରି କରନ୍ତୁ ମରିଛନ୍ତି ନା ନାହିଁ। ତେମେ ସେଥିରେ ଲେଖିଛ 130ଟା ଏ 3 ମାସରେ। କି ଅଲାଜୁକ ରିପୋର୍ଟ, କି ଫଲ୍ସ ରିପୋର୍ଟ, କି ଲଜ୍ଜା ରିପୋର୍ଟ! ସେଇ ରିପୋର୍ଟରେ ଜାତିସଂଘ ସାର୍ଟିଫିକେଟ୍ ପାଇଛ।
Please subscribe Awaaz Media on YouTube.